ଆପଣମାନଙ୍କ ମାଧ୍ୟମରେ ଦ୍ୱୈତନଗରର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଏ ବର୍ଷର ଶାରଦୀୟ ପୂଜା ଠିକ୍ ଗତ ବର୍ଷ ଭଳି କୋଭିଡ଼ର କଟକଣାରେ ଆମେ ମନେଇବାକୁ ଯାଉଛୁ। ମନେଇବା ତ କହିବା ଠିକ୍ ନୁହେଁ, କାହିଁକି ନା ଯେଉଁ ଅଗଷ୍ଟ 9 ତାରିଖରେ ରାଜ୍ୟ ସରକାରଙ୍କର ଯେଉଁ ନିୟମାବଳୀ ପ୍ରକାଶ ପାଇଥିଲା, ସେଥିରେ ଗୋଟେ କଥା କୁହାହେଇଥିଲା, ପୂଜାକୁ ଇନଡୋର୍ ଲାଇକ୍ ଫ୍ୟାସନରେ କରିବାକୁ ପଡ଼ିବ। ପୂଜାରେ ନିର୍ଦ୍ଦିଷ୍ଟ କଟକଣା ରହିଛି, ଯେମିତିକି ପୂଜା ମଣ୍ଡପରେ 7 ଜଣରୁ ଅଧିକ ଲୋକ ଆଟ୍ ଏ ଟାଇମ୍ ରହିବେନି, ତାପରେ ଚାରିପଟେ ସ୍କ୍ରିନ୍ ରହିବ, ପୂଜା ମଣ୍ଡପରେ ଡାକବାଜି ଯନ୍ତ୍ର ବ୍ୟବହାର ହେଇପାରିବ ନାହିଁ, ପୂଜାର ବିସର୍ଜନ ପ୍ରୋସେସନ୍ ହେବ ନାହିଁ, ତାପରେ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ପିନ୍ଧିବାର ନର୍ମସ୍ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ବିସର୍ଜନ କେମିତି ହେବ ସେଇଟା ଲୋକାଲ ଆଡ଼ମିନିଷ୍ଟ୍ରେସନ୍ ଡିସାଇଡ଼୍ କରିବ, କିନ୍ତୁ ସବୁଥିରେ କୋଭିଡ଼ କଟକଣା ଲାଗି ରହିବ। ଏହା ସାଙ୍ଗେ ସାଙ୍ଗେ ନିକଟ ଅତୀତରେ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ନିୟମକୁ ଭିତ୍ତି କରି ଆମର ଭୁବନେଶ୍ୱରରେ ବି କିଛି ନିୟମ ଲାଗୁ କରାଯାଇଛି। ତା ବ୍ୟତୀତ ଆମର ରାଜ୍ୟ ସରକାରଙ୍କ ତରଫରୁ ନିୟମ ଆସିଲା, ଦ୍ୱୈତନଗରୀରେ ନାଇଟ୍ କର୍ଫ୍ୟୁ 11 ତାରିଖରୁ ରାତି 8ଟା ବେଳୁ ଲାଗୁ ରହିବ। ଏଇ ଯେଉଁ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଯେଉଁ ନାଇଟ୍ କର୍ଫ୍ୟୁ ଲାଗୁ ରହିବ, ମୁଁ ଦ୍ୱୈତନଗରର ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ ସରକାରଙ୍କର ଏଇ କଟକଣା ମାନିକି ଚଳିବେ। ଯେମିତି ଆମେ ନାଇଟ୍ କର୍ଫ୍ୟୁକୁ ମାନିକି ଅତୀତରେ ଚଳୁଛେ, ସେଇଟା ନିଶ୍ଚୟ ଭାବରେ ଆପଣ ମାନିକି ଚଳିବେ। କାହିଁ ଏସବୁ କଟକଣାର ଏକମାତ୍ର ଲକ୍ଷ୍ୟ ହେଲା କୋଭିଡ଼ ମହାମାରୀର ପ୍ରକୋପକୁ କେମିତି ହ୍ରାସ କରିବା। ଏବେ ବି କିଛି କିଛି ଜାଗାରେ କେସ୍ ରହୁଛି ଭୁବନେଶ୍ୱରରେ, ତେଣୁ ତାକୁ ଆଖି ଆଗରେ ରଖି ଏ କଟକଣା କରାଯାଇଛି। ପୂଜା ଠିକ୍ ଗତ ବର୍ଷ ଭଳି କାଇଦା କଟକଣାରେ ହେବ। ତେଣୁ ମୋର ଦୃଢ଼ ବିଶ୍ୱାସ ଯେ ସମସ୍ତ ପୂଜା କମିଟି ଯେଉଁମାନେ ଆମ ସାଙ୍ଗରେ ମିଟିଂ କରିସାରିଛନ୍ତି, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ କୋଭିଡ଼ କଟକଣା ମାନି ପୂଜା ପାଳନ କରିବେ, ଆଉ ସେଇଟା ବିଶେଷ କରି ପରମ୍ପରା ଭିତ୍ତିକ ହେବ।
ଅମାନିଆ ସାର୍, ଅମାନିଆଙ୍କୁ ରାଇଟ୍ ରଖି ବୁଲିବେ, ପୂଜାର ମଜା ନେବେ ଯେଉଁମାନେ।
ସାର୍, ଘରେ ଜଣେ ବ୍ୟକ୍ତି ଲାଇଟ୍ କି ଦୋକାନରେ ଡେକୋରେସନ କରିପାରିବ କି?
ଦେଖନ୍ତୁ, ପୂଜା ମଣ୍ଡପରେ ଲାଇଟ୍ ଲଗେଇବାରେ କୌଣସି କଟକଣା ନାହିଁ। ଯଦି ଆପଣ ସେ କଟକଣା ଭଳି ପଢ଼ିବେ, ପୂଜା ମଣ୍ଡପ ଭିତରେ ଲାଇଟ୍ ଲଗେଇବାର କୌଣସି କଟକଣା ନାହିଁ। କିନ୍ତୁ ଡାକବାଜି ଯନ୍ତ୍ର use, musical programme, other entertain programme, ଭୋଜିଭାତ କରିବାରେ କଟକଣା ନିର୍ଦ୍ଦିଷ୍ଟ ଭାବରେ ରହିଛି। ତେଣୁ ଏମିତି କିଏ ପୂଜା ମଣ୍ଡପ ଭିତରେ ଲାଇଟ୍ ଲଗେଇବ, ତା ପ୍ରତି କୌଣସି କଟକଣା ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଅମାନିଆ ହେବେ, ଆପଣ ଜାଣିଛନ୍ତି ସବୁବେଳେ ଏଇ କୋଭିଡ଼ ମହାମାରୀ ସମୟରେ ଅମାନିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେ ଫାଇନ୍ ହେଉ ଓ ଆବଶ୍ୟକ ସ୍ଥଳେ ଯଦି ଅମାନିଆ ହେବାର ପରିମାଣ ଅଧିକ ହେବ, ଦରକାର ପଡ଼ିଲେ ଆମେ ଆରେଷ୍ଟ କରିବୁ। ତେଣୁ ପ୍ରଶ୍ନ ହେଲା ଜୀବନ ଆଗ, ପାର୍ବଣ ପଛ, ସେଇଟାକୁ ଭିତ୍ତି କରି ଏଇ ନିୟମାବଳୀ କରାଯାଇଛି। ମୋର ଦୃଢ଼ ବିଶ୍ୱାସ ଦ୍ୱୈତନଗରର ବନ୍ଧୁଗଣ ଯେମିତି କୋଭିଡ଼ ମହାମାରୀର ଆରମ୍ଭରେ ପ୍ରଶାସନ ଓ ପୁଲିସ ପ୍ରଶାସନକୁ ସହାୟତାର ହାତ ବଢ଼େଇଥିଲେ, ଯଦ୍ୱାରା କି ଆମେ ଏ ସଂକ୍ରମଣକୁ ବହୁତ ମାତ୍ରାରେ ରୋକିବାରେ ସକ୍ଷମ ହେଇଥିଲୁ, ସେଇ ସହଯୋଗ ନିଶ୍ଚୟ ରହିବ।
ସାର୍, ଅଭ୍ୟାସଗତ ଅପରାଧୀଙ୍କ ପାଇଁ କିଛି ସ୍ପେଶାଲ ଡ୍ରାଇଭ୍ କରାଯିବ କି?
ଆମେ ଅଲରେଡ଼ି ଅଭ୍ୟାସଗତ ଅପରାଧୀଙ୍କ ପାଇଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିସାରିଛୁ। ମୁଁ ଅତୀତରେ ବି କହିଛି ଯେ ଦାଦା ବଟିକୁ ନା, ସେଇଟା କାର୍ଯ୍ୟକାରୀ ରହିଛି। ଆପଣ ଯଦି ଦେଖିବେ, କଟକ ଭୁବନେଶ୍ୱରରେ ବେଶ କିଛି ଅପରାଧୀଙ୍କୁ ଆମେ ଗିରଫ କଲୁଣି। ଆବଶ୍ୟକ ସ୍ଥଳେ ତାଙ୍କ ବିରୁଦ୍ଧରେ 110 CrPCରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଆମର ଯେଉଁ କହନ୍ତି ଲିଷ୍ଟ ଅଛି, ସେ ପ୍ରପର୍ଟି ଅଫେଣ୍ଡର ହେଉ ବା କ୍ରିମିନାଲ ହେଉ, ତାଙ୍କ ବିରୁଦ୍ଧରେ ଆମର କାର୍ଯ୍ୟାନୁଷ୍ଠାନ ଜାରି ରହିବ। ପୂଜା ପାଇଁ କାର୍ଯ୍ୟାନୁଷ୍ଠାନ ବଢ଼େ, କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ଏ କାର୍ଯ୍ୟାନୁଷ୍ଠାନ କମିଶନରେଟ୍ ପୁଲିସର ସବୁବେଳେ ରହିଛି, ରହିଥିବ।
ସାର୍, ଆଉ ଗୋଟେ ଜିନିଷ।